ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 29 ତାରିଖ ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କେବେ ମିଳିବ 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1 ରହିଛି, ତାତିରୁ ମିଳିବ ଆଶ୍ୱସ୍ତି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ସୂଚନା। ରାଜ୍ୟରେ ଜାରି ରହିଥିବା ହିଟ୍ ୱେଭ୍ ଲାଗି ରହିବ ବ୍ରେକ୍। କାଳବୈଶାଖୀ ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କମିବ ତାପମାତ୍ରା। ଏହା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। ମେ 1ରୁ 2 ମଧ୍ୟରେ ତାପମାତ୍ରା ଦିନବେଳା 2 ଡିଗ୍ରୀ ଯାଏଁ କମିବ ବୋଲି ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। ସେହିପରି ପାଣିପାଗ କେନ୍ଦ୍ର ପକ୍ଷରୁ ବିବୃତ୍ତି ଜାରି କରି କୁହାଯାଇଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ଏହା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଉପରେ ରହିବ। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ହୋଇପାରେ। ଦିନ ସମୟରେ ବାହାରକୁ ଯିବା ଆସିବା ବେଳେ ସତର୍କତା ଅବଲମ୍ବନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ସତର୍କ ସୂଚନା ଦେଇ ପାଣିପାଗ ବିଭାଗ କହିଛି, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ରହିଛି। ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଏପ୍ରିଲ 29 ତାରିଖରେ ଅଧିକ ତାପମାତ୍ରା ରହିବ। ସେହିପରି ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଏପ୍ରିଲ 30 ତାରିଖରେ ଅଧିକ ତାପମାତ୍ରା ଅନୁଭୂତ ହେବ। ନମ୍ବର 2ରେ ରହିଛି, 14 ଦିନ ବ୍ୟାଙ୍କ ବନ୍ଦ। ଚଳିତ ବର୍ଷ ମେ ମାସରେ ବ୍ୟାଙ୍କଗୁଡ଼ିକ 14 ଦିନ ପାଇଁ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଜାରି କରାଯାଇଥିବା କ୍ୟାଲେଣ୍ଡର ଅନୁଯାୟୀ ମେ ମାସ 1ରୁ 4 ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ଛୁଟି ତାଲିକା ଦେଶର ରାଜ୍ୟ ତଥା ପାଳନ କରାଯାଉଥିବା ବିଭିନ୍ନ ପର୍ବ ଅନୁଯାୟୀ ସ୍ଥିର କରାଯାଇଥାଏ। ମେ 2 ସୋମବାର ହେଉଛି ପରଶୁରାମ ଜୟନ୍ତୀ, ଅନେକ ରାଜ୍ୟରେ ଛୁଟି ରହିବ। ମେ 3 ହେଉଛି ଇଦ୍ ଉଲ୍ ଫିତର। ମେ 4 ତେଲେଙ୍ଗାନା କୂଳରେ ଇଦ୍ ଉଲ୍ ଫିତର ଛୁଟି ହେବ। ମେ 8 ତାରିଖ ଦିନ ଦେଶରେ ବ୍ୟାଙ୍କଗୁଡ଼ିକ ରବିବାର ଛୁଟି ରହିବ। ମେ 9 ତାରିଖ ଦିନ ଗୁରୁବାର ରବୀନ୍ଦ୍ର ଜୟନ୍ତୀ ରହିବ। ଏମିତି 24 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ଛୋଟ ବଡ଼ ଛୁଟିରେ ହିଁ ରହିବ। ନମ୍ବର 3 ରହିଛି, ପାଟନାରେ କରୋନାର ବିପଦଜନକ ଭାଇରାଣ୍ଟ ଚିହ୍ନଟ। ବିହାରର ରାଜଧାନୀ ପାଟନାରେ ଓମିକ୍ରନ୍ର ସବୁଠାରୁ ବିପଦଜନକ ଭାଇରାଣ୍ଟ ଚିହ୍ନଟ ହୋଇଛି। କରୋନାର ତୃତୀୟ ଲହର ସକ୍ରିୟ ଥିବା ଭାଇରସ ଅପେକ୍ଷା ଏହା 10 ଗୁଣ ଅଧିକ ବିପଦଜନକ ବୋଲି କୁହାଯାଉଛି। ଏହାର କାରଣ ହେଉଛି ଏହାଦ୍ୱାରା ଲୋକମାନେ ଶୀଘ୍ର ସଂକ୍ରମିତ ହୋଇପାରନ୍ତି ଏବଂ କିଛି ସମୟ ପରେ କରୋନାର ଲକ୍ଷଣ ଦେଖାଦେଇଥାଏ। ଗୁରୁବାର ଦିନ ବିହାରର ପାଟନା କରୋନା ଭାଇରସ ଏକ ନୂତନ ଭାଇରାଣ୍ଟ BA.12 ଚିହ୍ନଟ ହୋଇଛି। ବିହାରର ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ Indira Gandhi Institute of Medical Science ଓମିକ୍ରନ୍ର ଏକ ନୂତନ ସଂସ୍କାର ଦେଖିବାକୁ ମିଳିଛି। IGIMS 13ଟି ନମୁନା ପରୀକ୍ଷା କରିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 4 ରହିଛି, ପ୍ରବଳ ଖରା, ଏପ୍ରିଲ 30 ପରେ ସ୍କୁଲ ଖୋଲିବ କି ନାହିଁ ଜବାବ ରଖିଲେ ଗଣଶିକ୍ଷା ମନ୍ତ୍ରୀ। ସାରା ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଫଳରେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସ୍କୁଲ ପିଲା, କଲେଜ ପିଲା ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ 2022 ଏପ୍ରିଲ 30 ଯାଏଁ ସାମୟିକ ଭାବେ ସ୍କୁଲ ବନ୍ଦ କରିବାକୁ ସରକାର ଘୋଷଣା କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୁରୁବାର ଏନେଇ କହିଛନ୍ତି ଯେ ଏପ୍ରିଲ 30ରେ ଗ୍ରୀଷ୍ମ ପ୍ରଭାବ ସ୍ଥିର ସମୀକ୍ଷା କରାଯିବା ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ଆହୁରି 3 ଦିନ ପ୍ରବଳ ଖରା ହେବ ବୋଲି ସୂଚନା ରହିଛି। ଯେଉଁମାନେ ଏବେ ଘରେ ଅଛନ୍ତି ସେମାନଙ୍କୁ ଅନଲାଇନ୍ ପାଠପଢ଼ା ଦିଆଯାଉଛି। ତେଣୁ ଗ୍ରୀଷ୍ମ ପ୍ରଭାବ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆବଶ୍ୟକ ପଡ଼ିଲେ ସ୍କୁଲ ଆଉ କିଛି ଦିନ ବନ୍ଦ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ତେବେ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଦିଗକୁ ବିଚାରକୁ ନିଆଯିବ, ଏହାପରେ ଘୋଷଣା ହେବ ବୋଲି ମନ୍ତ୍ରୀ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 30 ଯାଏଁ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମେ 4 ତାରିଖ ଯାଏଁ ରାଜ୍ୟର ତାପମାତ୍ରା ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ନମ୍ବର 5 ରହିଛି, ସପ୍ତାହକୁ ମିଳିବ 3 ଦିନ ଛୁଟି। ଯଦି ଆପଣ ଚାକିରି କରୁଛନ୍ତି ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର। ତେବେ ଦେଶର ଖୁବ୍ ଶୀଘ୍ର 4ଟି ନୂଆ ଶ୍ରମ ଆଇନ ଲାଗୁ ହେବାକୁ ଯାଉଛି। ଏହାପରେ ଆପଣଙ୍କୁ ପ୍ରତି ସପ୍ତାହରେ ଗୋଟିଏ ନୁହେଁ 3ଟି ସାପ୍ତାହିକ ଛୁଟି ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି କି ଯେ ଏହି ଆଇନ ଲାଗୁ ହେବାକୁ ଦେଶରେ 90% ରାଜ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏନେଇ ସୂଚନା ଦେଇ କହିଛନ୍ତି କି ଶ୍ରମ ଆଇନ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ନୂଆ ଶ୍ରମ ଆଇନ ଲାଗୁ ହେବା ଫଳରେ ଦରମା, ଅଫିସ ଟାଇମିଂ ଠାରୁ ଆରମ୍ଭ କରି PF, ଅବସର ପର୍ଯ୍ୟନ୍ତ ସମସ୍ତ ପୁରୁଣା ନିୟମ ବଦଳିଯିବ।
ନମ୍ବର 7 ରହିଛି, ଏଣିକି ମହିଳାମାନଙ୍କୁ ମିଳିବ ମାସିକ 1000 ଟଙ୍କା। ଏଣିକି ପ୍ରତ୍ୟେକ ମହିଳାଙ୍କୁ ମିଳିବ 1000 ଟଙ୍କା। ନିର୍ବାଚନ ଜିତିବା ପରେ ନିଜର ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ପଞ୍ଜାବ ସରକାର। ପଞ୍ଜାବ ଆପ୍ ସରକାର ପ୍ରତି ମାସ ମହିଳାଙ୍କୁ 1000 ଟଙ୍କା ଦେବା ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିବାକୁ ଯାଉଛନ୍ତି। ଏନେଇ ପ୍ରତିକ୍ରିୟା ଆରମ୍ଭ ହୋଇଯାଇଛି। କ୍ୟାବିନେଟ୍ ମନ୍ତ୍ରୀ ବଲଜିତ କୌର କହିଛନ୍ତି, ଆଗାମୀ ମାସରେ କିମ୍ବା 2 ମାସ ମଧ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ 1000 ଟଙ୍କା ଦେବା ପ୍ରତିଶ୍ରୁତି ପୂରଣ ହେବ। ବଜେଟ୍ ଆସିବା ମାତ୍ରେ ଆମେ ଏହି ପ୍ରତିଶ୍ରୁତିକୁ ପ୍ରାଥମିକତା ଦେବୁ। ନମ୍ବର 8 ରହିଛି, ପୁଟିନଙ୍କ ଖୋଲା ଧମକ। ଏବେ ଅନ୍ୟ ଦେଶକୁ ଧମକ ଦେଲା ୟୁକ୍ରେନ ଉପରେ ଆକ୍ରମଣ କରୁଥିବା ରୁଷ। ଯଦି କୌଣସି ଦେଶ ୟୁକ୍ରେନ ବିରୋଧରେ ଚାଲିଥିବା ଯୁଦ୍ଧରେ ହସ୍ତକ୍ଷେପ କରନ୍ତି, ତେବେ ସେହି ଦେଶ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବୁଧବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଯୁଦ୍ଧରେ ହସ୍ତକ୍ଷେପ କରିବାକୁ ନିଷ୍ପତ୍ତି ନେଇଥିବା ଦେଶ ଉପରେ ତୁରନ୍ତ ଆକ୍ରମଣ କରିବା ପାଇଁ ରୁଷ ସମସ୍ତ ବ୍ୟବସ୍ଥା କରିଛି। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇବା ବନ୍ଦ କର ବୋଲି ଆମେରିକାକୁ ପୁଟିନ କହିବା ସହିତ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ପାଶ୍ଚାତ୍ୟ ଦେଶରୁ ବୃହତ ଅସ୍ତ୍ରଶସ୍ତ୍ର ବିତରଣ ଯୁଦ୍ଧକୁ ଆହୁରି ଉତ୍ତେଜିତ କରୁଛି। ବୁଧବାର ସେଣ୍ଟ ପିଟରବର୍ଗରେ ସାଂସଦମାନଙ୍କୁ ସମ୍ବୋଧିତ କରି ପୁଟିନ କହିଛନ୍ତି ଯେ ପଶ୍ଚିମ ଦେଶରେ ଏକାଠି ରୁଷକୁ ବିଭିନ୍ନ ଭାଗରେ ବିଭକ୍ତ କରିବାକୁ ଚାହୁଁଛନ୍ତି। ୟୁକ୍ରେନକୁ ରୁଷ ସହିତ ଯୁଦ୍ଧ କରିବାକୁ ମଧ୍ୟ ପାଶ୍ଚାତ୍ୟ ଦେଶମାନେ ପ୍ରବର୍ତ୍ତାଇଥିବା ଅଭିଯୋଗ କରିଛନ୍ତି ପୁଟିନ। ନମ୍ବର 9ରେ ରହିଛି, ଶ୍ରମିକଙ୍କୁ ମିଳିବ ପେନ୍ସନ୍। କେନ୍ଦ୍ର ସରକାର ଏବେ ଶ୍ରମିକମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇ ଦେବେ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଉତ୍ତମ ଯୋଜନା। ଏହା ଅଧୀନରେ ରାସ୍ତାଘାଟ ବିକ୍ରେତା ଓ ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅସଂଗଠିତ କ୍ଷେତ୍ରରେ ସହିତ ଜଡ଼ିତ ଥିବା ଲୋକମାନଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ରଖିବା ସାହାଯ୍ୟ ମିଳିବ। ଏହି ଯୋଜନାରେ ଲାଭ ଉଠାଇବାକୁ ଆପଣଙ୍କ ପାଖରେ ଏକ ସେଭିଂ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଥିବା ଆବଶ୍ୟକ। ବ୍ୟକ୍ତିର ବୟସ 18ରୁ 40 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏହି ଯୋଜନା ପାଇଁ ଆବେଦନ କରୁଥିବା ବ୍ୟକ୍ତି ମାସିକ 15,000 ଟଙ୍କାରୁ କମ୍ କରୁଥିବା ଉଚିତ। ଏଥିପାଇଁ ଆପଣଙ୍କୁ ସାଧାରଣ CSC centre ଯାଇ ଯୋଗାଯୋଗ କରିବାକୁ ପଡ଼ିବ। ନମ୍ବର 10 ରହିଛି, ରେଳ ଯାତ୍ରା କଲେ ବୀମାରେ ମିଳିବ 10 ଲକ୍ଷ ଟଙ୍କା। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରୀମାନେ ଏବେ ରେଳ ଟ୍ରାଭେଲ ଇନ୍ସୁରାନ୍ସ ସୁବିଧା ନେଇପାରିବେ। ଏଥିପାଇଁ ଯାତ୍ରୀମାନଙ୍କୁ ମାତ୍ର କିଛି ଟଙ୍କା ଦେବାକୁ ହେବ, ଯାହାଦ୍ୱାରା ରେଳ ଯାତ୍ରୀଙ୍କୁ 10 ଲକ୍ଷ ଟଙ୍କା ଯାଏଁ ମିଳିବ। ବହୁତ ଲୋକ ରେଲୱେ ଟ୍ରାଭେଲ ଇନ୍ସୁରାନ୍ସ ପାଇଁ ପସନ୍ଦ କରିନଥାନ୍ତି, କାରଣ ଏହି ବୀମା ବିଷୟରେ ଅନେକ ଲୋକ ଖୁବ୍ କମ୍ ଜାଣିଥାନ୍ତି। ଆପଣ ଯାତ୍ରା ସମୟରେ କିଛି କ୍ଷତି ହେଲେ କ୍ଷତି ବାବଦକୁ ଆପଣଙ୍କୁ 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ଯେତେବେଳେ ଆପଣ ଅନଲାଇନରେ ରେଳ ଟିକଟ ବୁକିଂ କରୁଛନ୍ତି, ସେତେବେଳେ ବୀମା ବିକଳ୍ପ ବାଛନ୍ତୁ। ଏହି ବୀମା ବିକଳ୍ପ ଆପଣଙ୍କୁ ମାତ୍ର କିଛି ଟଙ୍କା ଦେବାକୁ ପଡ଼ିବ। ବୀମା ବିକଳ୍ପ କରିବା ସମୟରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID link ଚୟନ କରିବାକୁ ପଡ଼ିବ। ତେବେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ 2000 ଟଙ୍କା ମେ ମାସ 15 ତାରିଖରେ ମିଳିବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।